ଦାଦନ ଦେଇଛି ଦାରୁଣ ଦୁଃଖ। ଅନାଥ ହୋଇଗଲେ ତିନି ନିଷ୍ପାପ ଶିଶୁ। ବାପା ମାଙ୍କୁ ହରାଇ ଭୋକ ଉପାସରେ ଆଉଟୁ ପାଉଟୁ। କଳାହାଣ୍ଡି ଜୁନାଗଡ଼ ବ୍ଲକ ତାଳପଦ ଗାଁର ଦିବାସ ମାଝୀ ଏବଂ ଭାରତ ମାଝୀ ଦୁଇ ଝିଅ ଗୋଟିଏ ପୁଅକୁ ନେଇ ସୁଖେ ଦୁଃଖେ ଚାଲିଥିଲା ସଂସାର। ହେଲେ ପିଲାମାନେ ବାପାଙ୍କୁ ବୁଝିବା ଆଗରୁ ସେ ଆରପାରିକୁ ଚାଲିଗଲେ। ମା ଦାଦନ ଖଟି ଦାନା ଜଗାଉଥିଲେ। ସେତକ ବି ସହିଲାନି ଦୈବ। ମାର୍ଚ୍ଚ 17 ତାରିଖରେ ହାଇଦ୍ରାବାଦରେ ଭାରତୀଙ୍କ ମୃତ୍ୟୁ ହେବା ପରେ ଅନାଥ ହୋଇଯାଇଛନ୍ତି ତିନି ପିଲା।
ଛୋଟିଆ ଥିଲୁ। ଆରେ ଆମ୍କେ ପୋଷବାର୍ ଲାଗି ଆମ୍ମା ବାହାର୍ ଯାଇଥିଲେ ହାଇଦ୍ରାବାଦ। ଆରେ ହେନ ଗଲା ସୋମବାର ଦିନ ଖରାପ ହେଇଗଲେ।
ଏବେ କାହାର ଲୋକ?
ମାନେ ଅଛୁ, ମୋର୍ ଆଇମା ପୋଷୁ ଯତ୍ନ।
କେନ୍ତା ହେଲା? ଛୋଟିଆ ହେଇଥିଲା ଆଜ୍ଞା, ଛୋଟିଆ ହେଇଥିଲା ଛୁଆମାନେ ତ ତାର୍ ବାପା ଖରାପ ହେଇଗଲା। ଛୁଆମାନକେ ପୋଷବାକେ ତାର୍ ମା ଦେଶ ଗଲା ତ ଗୋ, ହେବାଟା ଖରାପ ହେଇଗଲା। କେନ୍ତା କର ଚଲବେ? କେତେ ଗୋଲ ଗୋଲାକ ଚଲୁଛେ, ଆଇ ମା ପୋଷୁଛେ।
ପୁଅ ବୋହୂଙ୍କ ମୃତ୍ୟୁ ହେବା ପରେ ଦୁଇ ନାତି ଏବଂ ନାତୁଣୀଙ୍କ ଦାୟିତ୍ୱ ଏବେ ଜେଜେବାପା ଜେଜେମାଙ୍କ ଉପରେ। ସେମାନେ ଏବେ ବୟସର ଅପରାହ୍ନରେ। ତିନି ପିଲାଙ୍କୁ ଖାଇବାକୁ ଦେଇ ପାଠ ପଢ଼ାଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଧୀରେ ଧୀରେ ଅନ୍ଧାର ଆଡ଼କୁ ଗତି କରୁଛି ଏମାନଙ୍କ ଭବିଷ୍ୟତ। ବଡ଼ ନାତୁଣୀ ମୀନା ଅର୍ଥ ଅଭାବରୁ ପାଠ ଛାଡ଼ି ଦେଇଛି। ସାନ ନାତୁଣୀ ନମିତା ଚତୁର୍ଥ ଏବଂ ନାତି ଶଶିକାନ୍ତ ପଞ୍ଚମରେ ପାଠ ପଢ଼ୁଛନ୍ତି। ଆଗକୁ ତାଙ୍କ ପାଠପଢ଼ା ବି ବନ୍ଦ ହେବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଏମାନଙ୍କ ପାଇଁ କିଛି ପଦକ୍ଷେପ ନେବାକୁ ଦାବି ହୋଇଛି।
ପିଲା ଛୁଆକେ ପୋଷବାର୍ ଲାଗି ଦେଶ୍ ଯାଇଥିଲା। ହେ ପୁଣି ତ ହାଇଦ୍ରାବାଦ ନେ କେନ୍ତା ହେଇକରି ସେ ବି ଖରାପ ହେଲା। ଏବେ ତ ସେ ସାନେ ସୁରୁକେ ମୁଇଁ ପୋଷୁଛେ ନା ଗୋ।
କେତେଟା ଅଛନ୍?
ତିନିଟା ଗୋ।
ତିନିଟା ଛୁଆକୁ?
ହଏ, ତିନିଟା ଛୁଆକେ ମୁଇଁ ପୋଷୁଛେ ନା।
ଗତ କିଛି ମାସ ତଲେ ରାଜ୍ୟ ସରକାର ଦାଦନ ସମସ୍ୟା ରୋକାଯିବ ଏବଂ ଏଥିପାଇଁ ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟକାରୀ ହୋଇନଥିବାରୁ ବଢ଼ି ଚାଲିଛି ଦାଦନ ସମସ୍ୟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚନା ଜାଲ, କନକ।